ଆଜିଠୁ ଘରକୁ ଘର ବୁଲିବେ ସ୍ୱାସ୍ଥ୍ୟକର୍ମୀ। ରାଜ୍ୟରେ ଆରମ୍ଭ ହେବ ହର ଘର ଦସ୍ତକ ଅଭିଯାନ। ପରିବାରର କେଉଁ କେଉଁ ସଦସ୍ୟ ଟିକା ନେଇନାହାନ୍ତି, ଯଦି ନେଇଛନ୍ତି ଉଭୟ ଡୋଜ୍ ନା କେବଳ ପ୍ରଥମ ଡୋଜ୍ ନେଇଛନ୍ତି, ଏନେଇ ତଥ୍ୟ ସଂଗ୍ରହ କରାଯିବ। ଏହାପରେ ନିକଟସ୍ଥ ଟିକାକରଣ କେନ୍ଦ୍ରରେ ଟିକା ଦେବାର ବ୍ୟବସ୍ଥା କରାଯିବ। ଯେଉଁ ଗାଁରେ ଅଧିକ ଲୋକ ଟିକା ନେଇନାହାନ୍ତି, ସେଠାରେ ଟିକାକରଣ କେନ୍ଦ୍ର ଖୋଲାଯିବ। ଏବେ ସୁଦ୍ଧା ରାଜ୍ୟରେ 30 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ସେମାନଙ୍କ ସମୟ ହୋଇଯାଇଥିଲେ ବି କୌଣସି କାରଣରୁ ଟିକା ନେବାକୁ ଆସୁନାହାନ୍ତି। ବର୍ତ୍ତମାନ ସୁଦ୍ଧା 3 କୋଟି 72 ହଜାର ଡୋଜ୍ ଟିକା ରାଜ୍ୟରେ ଦିଆସରିଲାଣି। 2 କୋଟି 57 ଲକ୍ଷ ଲୋକଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଛି। 1 କୋଟି 15 ଲକ୍ଷ ଲୋକ ଉଭୟ ଡୋଜ୍ ଟିକା ନେଇଛନ୍ତି। ଡିସେମ୍ବର ମାସ ସୁଦ୍ଧା ସରକାର 100% ଟିକାକରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ରାଜ୍ୟରେ 1600 ଟିକାକରଣ କେନ୍ଦ୍ରରେ ଦୈନିକ 4 ଲକ୍ଷ 13 ହଜାର ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି।